ଚୌଦ୍ୱାର ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କ ପ୍ରସିଦ୍ଧ ରଥଯାତ୍ରା 2026 ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ସେବକ ଡାକ୍ତର ପ୍ରଣୟାନନ୍ଦ ସ୍ୱାଇଁଙ୍କ ପୌରୋହିତ୍ୟରେ ସ୍ଥାନୀୟ ରୂପଯାତ୍ରା ମଣ୍ଡପରେ ଅନୁଷ୍ଠିତ ବୈଠକରେ ଯାତ୍ରାକୁ ସୁନ୍ଦର, ଶୃଙ୍ଖଳିତ ଓ ସୁପରିଚାଳନା ନିମନ୍ତେ ନିମନ୍ତ୍ରିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ମତାମତ ଗ୍ରହଣ କରାଯାଇଥିଲା।
ପରିଚୟ ଦେବେ ଆପଣଙ୍କ, ଆପଣ ପରିଚୟ ଦେବେ।
ମୋ ନାଁ ହୃଷିକେଶ ସାହୁ। ମୁଁ ଚୌଦ୍ୱାରର କପାଳେଶ୍ୱରରେ ରହେ। ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ପ୍ରେସିଡେଣ୍ଟ ଦୀର୍ଘ 15 ବର୍ଷ।
ଆଜିର ଏଇ ପ୍ରସ୍ତୁତି ବୈଠକ ସମ୍ପର୍କରେ କଣ କହିବେ?
ପ୍ରସ୍ତୁତି ବୈଠକ ବହୁତ ସକ୍ସେସଫୁଲ ହେଇଛି। ସବୁ ଇନଭାଇଟ୍ ମାନେ ଆସିଛନ୍ତି ଆଉ ସମସ୍ତଙ୍କର କୋଅପରେସନ ମିଳିଛି। ଭଗବାନ ଜଗନ୍ନାଥଙ୍କର କାମରେ କିଏ କଣ ଅବହେଳା କରେ? ସମସ୍ତେ ଆସିଛନ୍ତି। ଏହା ଗୋଟେ ଆମର ଆନନ୍ଦର ଦିନ ଆଜି, ଆଜି ସୌଭାଗ୍ୟର ଦିନ।
ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଯୋଗଦେଇ ଯାତ୍ରାର ପୌରପାଳିକା ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ଲିଲିବାଳା ସାହୁ, 1 ନମ୍ବର ୱାର୍ଡର କାଉନସିଲର।
ଆଜିର ଏଇ ପ୍ରସ୍ତୁତି ବୈଠକ ସମ୍ପର୍କରେ କଣ କହିବେ? ଯୋଗ ଦେଇଥିଲେ ଅତିଥି ଭାବେ, କଣ କହିବେ?
ଯୋଗ ତ ଅତିଥି ଭାବରେ ଦେଇଥିଲି, କିନ୍ତୁ ମୁଁ ସୁଭଦ୍ରା କମିଟିର ଗୋଟେ ମେମ୍ବର ବି ଅଛି। ଆମ ମାନଙ୍କୁ ମେମ୍ବର କରିଛନ୍ତି, ସେଥିପାଇଁ ଜଗନ୍ନାଥ କମିଟିକି ବହୁତ ବହୁତ ଧନ୍ୟବାଦ ବି। ଆର ବର୍ଷ ଆମକୁ କମିଟିରେ ଜଏନ କରେଇଥିଲେ, ଯୋଉଟା କି ଆମେ ଏ ବର୍ଷ ବି ସମସ୍ତେ ଲେଡିଜ ମା ସୁଭଦ୍ରାଙ୍କ ରଥର କମିଟିରେ ଅଛୁ। ଏଥରକ ମିଟିଂ ଏଇଥିପାଇଁ କରାଯାଇଥିଲା ଯେ ଆରଥରକ ଆମର କିଛିଟା ଅଘଟଣ ଘଟି ଯାଇଥିଲା। ସେଥିପାଇଁ ଆମେ ଏଥରକ ସବୁ ଡିପାର୍ଟମେଣ୍ଟର, ଯେମିତିକି ଥାନା ହେଲା, R&B ହେଲା, ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହେଲା କି PHD ହେଲା, ସବୁ ଡିପାର୍ଟମେଣ୍ଟର ଡାକିକିନା ତାଙ୍କ ସହିତ କଥା ହେଇଛୁ। ସେମାନେ ତାଙ୍କର ସବୁ ସାହାଯ୍ୟ ସହଯୋଗ କରିବେ ବୋଲି ଆମକୁ କଥା ଦେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ବରିଷ୍ଠ ମୁରବୀ ପ୍ରେମଚନ୍ଦ୍ର ନାୟକ, ଟିପିସିଓଡିଏଲ୍ ଏସ୍ଡିଓ ବିଶ୍ୱରଞ୍ଜନ ଦେହୁରୀ, ଚୌଦ୍ୱାର ଥାନା ଏସ୍ଆଇ ସିଦ୍ଧାର୍ଥ ରଞ୍ଜନ ଜାଲି, ଅଗ୍ନିଶମ ବିଭାଗ ପ୍ରଦୀପ୍ତ ଲେଙ୍କା, କାଉନସିଲର ଲିଲିବାଲା ସାହୁ, କିରଣବାଳା ନାୟକ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ରଥଯାତ୍ରାକୁ ସୁପରିଚାଳନା ନିମନ୍ତେ ମତାମତ ପ୍ରଦାନ କରିଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ହୃଷିକେଶ ସାହୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ମୁଁ ବିମଳ କୁମାର ବେଉରା, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଜଣେ ସେବକ। ଜଗନ୍ନାଥ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ବିଗତ ଦିନରେ ଯୋଉ ଚିନ୍ତାଧାରା ଥିଲା ଆମର, ଯେମିତି ଗୋଟିଏ ରଥରୁ ତିନି ରଥ ହବ। ଯାହା ହଉ, ମହାପ୍ରଭୁ ଆମ କଣ୍ଠରୁ ଆମ ବାଣୀ ଶୁଣିଲେ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ତିନି ରଥ ଗଡ଼ିଲା। ହଜାର ହଜାର ଲୋକ, ମାନେ ଚୌଦ୍ୱାର ଯାତ୍ରା ପଡ଼ିଆରୁ ତଳ ବଜାର, ଏଇ ଦୃଶ୍ୟ ଯିଏ କେହି ଦେଖିଲେ ବି ରହିପାରିବନି। କିନ୍ତୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆମେ ସମସ୍ତ ପ୍ରଶାସନକୁ ଲୋଡ଼ିଥିଲୁ। ଯାହା ହଉ, ଏ କିଛିଟା ଅସୁବିଧା ରହିଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଡକ୍ଟର ପ୍ରଣୟାନନ୍ଦ ସ୍ୱାଇଁ, ଚୌଦ୍ୱାର ରଥଯାତ୍ରା ରଥ ମନ୍ଦିରର ସଭ୍ୟ। ଏବଂ ଆଜ୍ଞା, ଆମର 2026 ଆଜିର ରଥଯାତ୍ରା ପ୍ରସ୍ତୁତି ବୈଠକ ଆଜି ବସିଥିଲା। ଏଠାରେ ଉପସ୍ଥିତ ବହୁତ ଅଧିକାରୀ ମାନେ ଆସିଥିଲେ ଆଉ ଆମର ଏଠାକାର ମନ୍ଦିରର ପରିଚାଳନା କମିଟିର ସବୁ ସଭ୍ୟ ଥିଲେ। ଯାହା ହଉ, ସମିତିଙ୍କ ସହଯୋଗ ଆମେ କାମନା କରୁଛୁ। ଗତ ବର୍ଷ ଆମର ତିନୋଟି ରଥ ଆରମ୍ଭ କରିଥିଲୁ, ଛୋଟ ମୋଟ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଏଇ ବର୍ଷ ସେ ଅସୁବିଧା କେମିତି ସମ୍ମୁଖୀନ ନ ହଉ, ସମିତିଙ୍କର ସହଯୋଗ ଏବଂ ସୁଚାରୁ ରୂପେ ରଥଯାତ୍ରା ପରିଚାଳନା କେମିତି ହବ, ସେଇ ସବୁ କାମନା ଆମେ କରୁଛୁ।
ଜଗନ୍ନାଥ ପରିଚାଳନା କମିଟି ସଦସ୍ୟ ବିମଳ କୁମାର ବେଉରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ମନୋଜ କୁମାର ନାୟକ, ହରେକୃଷ୍ଣ ସାହୁ, ଦିଲୀପ କୁମାର ସାହୁ, ମଙ୍ଗରାଜ ବେହେରା, ପରୀକ୍ଷିତ ସାହୁ, ରାଜନ ସାହୁଙ୍କ ସମେତ କମିଟିର ସମସ୍ତ ସଦସ୍ୟ, ମା ସୁଭଦ୍ରା ରଥ କମିଟିର ସଦସ୍ୟ ଏବଂ ଉଦ୍ଧାର ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।